କୃଷକ ବିକାଶ ସମବାୟ ସମିତି ନିର୍ବାଚନରେ ପାର୍ବତୀ ନାୟକ ଉପସଭାନେତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା କୃଷକ ବିକାଶ ସମବାୟ ସମିତି ଲିର ଆଜି ଥିଲା ଉପସଭାପତି ନିର୍ବାଚନ। ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ସମାଜସେବିକା ତଥା ନିର୍ଦ୍ଦେଶିକା ପାର୍ବତୀ ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ବିକାଶ ତରାଇ ଏହାକୁ ଘୋଷଣା କରିଥିଲେ। ସମିତିର ସଭାପତି ପ୍ରମୋଦ ସାହୁ ଏହି ନିର୍ବାଚନରେ ପ୍ରସ୍ତାବକ ରହିଥିବା ବେଳେ ନିର୍ଦ୍ଦେଶକ ମହେଶ୍ୱର ଜେନା ସମର୍ଥକ ରହିଥିଲେ। ଉପସଭାନେତ୍ରୀ ଭାବରେ ଶ୍ରୀମତୀ ନାୟକ ନିର୍ବାଚିତ ହୋଇଥିବାରୁ ସଭାପତି ଶ୍ରୀ ସାହୁଙ୍କ ସମେତ ନିର୍ଦ୍ଦେଶକଙ୍କ ସର୍ବଶ୍ରୀ ପ୍ରତାପ ସାମଲ, ଅଭୟ ସାମଲ, ରବୀନ୍ଦ୍ର ଧଳଙ୍କ ସମେତ ସମସ୍ତ ନିର୍ଦ୍ଦେଶକ ଏବଂ ଯୁବନେତା ମହେନ୍ଦ୍ର ମିଶ୍ର ଓ ସମାଜସେବୀ ସୁରେନ୍ଦ୍ର ପଣ୍ଡା ପ୍ରମୁଖ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ସମସ୍ତ ନିର୍ଦ୍ଦେଶକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ନିର୍ବାଚନରେ ସମିତିର ସମ୍ପାଦକ ଅରବିନ୍ଦ ସାହୁ ଓ ଉପେନ୍ଦ୍ର ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମ୍ୟାଡ଼ାମ, ଆପଣ ପରିଚୟ ଦେବେ?
ମୋ ନାଁ ପାର୍ବତୀ ନାୟକ। ମୁଁ କୃଷକ ବିକାଶ ସମବାୟ ସମିତିର ଉପସଭାନେତ୍ରୀ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛି।
କେତେବେଳେ ପ୍ରୋଗ୍ରାମ ଥିଲା? ଆପଣ କେତେବେଳେ ଆସିଥିଲେ?
ଆମେ ଆସିଲୁଣି 10ଟା ବେଳୁ। ଆଉ ସବୁ ଡାଇରେକ୍ଟର ମାନେ ମଧ୍ୟ ଆସିଥିଲେ। ଆଉ ଇଲେକ୍ସନ୍ ହେଲା। ଇଲେକ୍ସନରେ ମୁଁ ମୋତେ ସର୍ବସମ୍ମତିକ୍ରମେ ଆମେ 15 ଜଣ ଅଛୁ।
କେତେ ଜଣ ଡାଇରେକ୍ଟର ଅଛନ୍ତି? ଆଉ କିଏ କଣ୍ଟେଷ୍ଟ ଥିଲେ ନା ଆପଣ ସିଧା?
ନାଇଁ, କଣ୍ଟେଷ୍ଟ ହେଇନଥିଲେ।
ଥିଲେ ଜଣେ?
ନା।
ଆଜ୍ଞା, ଆଜି କୃଷକ ବିକାଶ ସମବାୟ ସମିତି ଲିର ଥିଲା ଉପ ସଭାପତି ପାଇଁ ନିର୍ବାଚନ, କ'ଣ କହିବେ ସେ ବିଷୟରେ?
ଆଜି କୃଷକ ବିକାଶ ସମବାୟ ସମିତିର ଉପସଭାନେତ୍ରୀ ନିର୍ବାଚନରେ ନିର୍ଦ୍ଦେଶିକା ଶ୍ରୀମତୀ ପାର୍ବତୀ ନାୟକ ନିର୍ଦ୍ୱନ୍ଦ୍ୱରେ ଉପସଭାନେତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ସମସ୍ତ ଡାଇରେକ୍ଟରଙ୍କ ଗହଣରେ ଯାଇ ସେ ନିର୍ବାଚନ ଅଧିକାରୀଙ୍କ ପାଖରେ
ଏଇ ଉପ ନିର୍ବାଚନରେ ଯେଉଁ 15 ଜଣ ଡାଇରେକ୍ଟର ଅଛନ୍ତି, ସେମାନେ କିଏ କଣ୍ଟେଷ୍ଟ କରିଥିଲେ ନା କେବଳ ନିର୍ଦ୍ୱନ୍ଦ୍ୱରେ।
ନିର୍ଦ୍ୱନ୍ଦ୍ୱରେ? ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ। ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ବାଚିତ ଘୋଷଣା କଲେ।